ଗଛ ପଡ଼ି ଛିଣ୍ଡିଲା ବିଦ୍ୟୁତ୍ ତାର। ଜନଗହଳିପୂର୍ଣ୍ଣ ସ୍ଥାନରେ ଘଟିଥିଲା ଘଟଣା। କୌଣସି ପ୍ରକାର ଅଘଟଣ ନ ଘଟିଥିବା ନେଇ ରହିଛି ସୂଚନା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଧବାହାଲ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ଗଛ ପଡ଼ି ବିଦ୍ୟୁତ୍ ତାର ଛିଣ୍ଡିଥିବା ଘଟଣା ସାମ୍ନାକୁ ଆସିଛି। ଲଖନପୁର ବ୍ଲକ ବନ୍ଧବାହାଲ ସାପଡ଼ାରେ ରାତ୍ରି ସମୟରେ ଗଛ ପଡ଼ି ବିଦ୍ୟୁତ୍ ତାର ଛିଣ୍ଡିଥିଲା। ଘଟଣାଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଘଟିଥିବାରୁ ବିପଦପୂର୍ଣ୍ଣ ଆଶଙ୍କା ରହିଥିଲା। ହେଲେ କୌଣସି ଅଘଟଣ ଘଟିନଥିବା ସୂଚନା ରହିଛି। ସ୍ଥାନୀୟ ନେତ୍ରାନନ୍ଦ ସାହୁ ଏନେଇ ଖବର ଦେବା ପରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ସରବରାହ ବିଚ୍ଛିନ୍ନ କରାଯାଇଥିଲା। ଅନ୍ୟପଟେ ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀକୁ ଘଟଣାସ୍ଥଳକୁ ପହଞ୍ଚି ଗଛ କାଟି ସଫା କରିଥିବା ଜଣାପଡ଼ିଛି। ଗଛ କଟାଯିବା ପରେ ପରିସ୍ଥିତି ସାମାନ୍ୟ ହୋଇଥିବା ଏବଂ ପୁନଃ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ଜଣାପଡ଼ିଛି।